ଆପଣଙ୍କ ନାଁଟା?
ବୀରକିଶୋର ଧଳ।
ଘର?
ବାସିଳିହତା।
ଏଠି ଯେଉଁ ଆପଣ ଯେଉଁ କଟେଜ କରିଛନ୍ତି, ଏତେ ସବୁ ସାଜସଜା ହେଇଛି, କ'ଣ କହିବେ ଆ ବିଷୟରେ?
ଏଠି ଦେଓଝରକୁ ଯେଉଁମାନେ ଟୁରିଷ୍ଟ ମାନେ ଆସୁଛନ୍ତି, ସବୁ ପ୍ରକାର ସୁବିଧା ଏଠି ଅଛି ଏବଂ ଏସି, ନନ୍ ଏସି ଘର ବି ଦିଆଯାଉଛି। ଭୋଜି ବି ହେଇପାରୁଛି। ଡିସ୍କ, ହାଣ୍ଡି, କଡ଼େଇ ଫଡ଼େଇ ସବୁ ଗ୍ୟାସ୍ ଦିଆଯାଉଛି ଏବଂ ସବୁ ପ୍ରକାର ସୁବିଧା। ରାତି ରାତି ନାଇଟ୍ରେ ଭୋଜି କରିବା ପାଇଁ ଏଠି ମାନେ ବାମ୍ବୋ ଇଏ ବାମ୍ବୋ ପୋଡ଼ା କରାଯାଉଛି ଏବଂ ସବୁ ପ୍ରକାର ବନ୍ଦୋବସ୍ତ ଏଇ ଏରିଆରେ ହୋଇପାରୁଛି ଏବଂ ରାତି ଯାପନ କରିବା ପାଇଁ ବହୁତ ସୁବିଧା ରହିଛି।
ଏ ଯେଉଁ ଦେଓଝର ଯେଉଁ ପର୍ଯ୍ୟଟନ ସ୍ଥଳୀ, ୟା ବିଷୟରେ କ'ଣ କହିବେ?
ଦେଓଝର ବହୁତ ଭଲ ଜାଗା ଏବଂ ଏଠି ମାନେ 40-50 ଫୁଟରୁ ଗୋଟେ ପାଣି ପଡ଼ୁଛି ଏବଂ ଆପଣମାନେ ଇଏ ଡିସେମ୍ବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ଆସିଲେ ବହୁତ ପ୍ରକାର ମାନେ ସୁବିଧା ଏଠି ପାଇପାରିବେ ଏବଂ ବହୁତ ଗାଡ଼ି ମଟର, ଲୋକ ଗହଳିରେ ମାନେ ଜାଗା ରୁହେନି ଭୋଜି ଭାତ କରିବା ପାଇଁ ଏବଂ ସବୁ ପ୍ରକାର ସୁବିଧା ଏଇଠି ରହିଛି ଆଉ।
ଏ ଯେଉଁ ଅରଣ୍ୟ ନିବାସ ଆପଣ କରିଛନ୍ତି, ଏ ଅରଣ୍ୟ ନିବାସ ଭିତରେ ଫ୍ୟାମିଲି ଭୋଜି ଠାରୁ ଆରମ୍ଭ କରି ଆଉ ଅନ୍ୟାନ୍ୟ କେଉଁ କେଉଁ ଭୋଜି ହେଇପାରିବ?
ଫ୍ୟାମିଲି ଭୋଜି କରିପାରିବେ ଏବଂ କଲେଜ ଇଏ ଭୋଜି କରିପାରିବେ। ଷ୍ଟାଫ୍ ଆସୁଛନ୍ତି 150, 200। ଏଠି ଡାଇନିଂ ସେଟ୍ କରାଯାଉଛି, ତାଙ୍କର ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଖାଇବା ପିଇବା ବି ଦିଆଯାଉଛି, ଆମେ ନେଇକି ଯାଉଛୁ।
ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଅଗଣିତ ଯେଉଁ ଜନତା ଅଛନ୍ତି, ଆପଣ କ'ଣ ତାଙ୍କୁ କହିବେ?
କହିବେ, ଏ ଦେଓଝରକୁ ଆପଣମାନେ ସମସ୍ତେ ଆସନ୍ତୁ, ଏ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ଏବଂ ସବୁ ପ୍ରକାର ବନ୍ଦୋବସ୍ତ କରିପାରିବେ ଏବଂ ଭୋଜି ଭାତ ସବୁ ପ୍ରକାର ମଉଜ ମଜଲିସ କରିପାରିବେ ଏବଂ ଆମ ଅରଣ୍ୟ ନିବାସରେ ରହି ଫ୍ୟାମିଲି ବି ରହିପାରିବେ ଏବଂ ସବୁ ପ୍ରକାର ଏଠି।